ଗପରେ ଗପରେ ବହୁତ ହଉଛ।
ବହୁତ।
ପଡ଼ିଲା ଆଉ କାଜୁ କିସମିସ୍ ବି ପଡ଼ିଛି।
ନାଇଁ, ମୋର ନେଲ୍ ପଲିସି ନାହିଁ ବା, ମତେ ଭଲ ଲାଗେ।
ହ୍ୟାଲୋ, ହାଇ, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ତ ଆପଣମାନଙ୍କୁ ଗୋଟେ ନୂଆ ସକାଳ ଆଉ ଫ୍ରେଶ୍ ବ୍ଲଗ୍ରେ ଢେର ସାରା ସ୍ୱାଗତ। ତ ଫାଷ୍ଟ ମୁଁ ଆପଣମାନଙ୍କୁ ଢେର ସାରା thank you ମୋ ତରଫରୁ ଆଉ ଆମ ପୁରା ପରିବାର ତରଫରୁ, କାହିଁକିନା ଆପଣ ଗେଲୁନ୍ ବାର୍ଥଡେରେ ବହୁତ ସାରା ୱିଶ୍ ଆସିଛି, ଏତେ ୱିଶ୍ ଆସିଛି କୁହନ୍ତୁନି। ବହୁତ ଖୁସି ଲାଗୁଛି। ଯାଉ ମୋର ଏତେ ସାରା ୟୁଟ୍ୟୁବ୍ ଫ୍ୟାମିଲି ମୋ ଗେଲୁନକୁ ଏତେ ସାରା ୱିଶ୍ କରିଛନ୍ତି, ଆଶୀର୍ବାଦ କରିଛନ୍ତି, ଏତେ ସାରା ଭଲ ପାଇବା ଦେଇଛନ୍ତି, ଆଉ କ'ଣ ଦରକାର ମୋ ଗେଲୁନକୁ? ତ ସେମାନଙ୍କୁ ମୋ ତରଫରୁ ପୁରା ହାର୍ଟଲି ଦିଲ ସେ thank you. ଆଉ ତ ଚାଲନ୍ତୁ, ଆଜି ତ ଚୈତି ମଙ୍ଗଳବାର ଲାଷ୍ଟ ପାଳି ଅଛି, ଆଜି ମଙ୍ଗଳବାର ପୂଜା ହେବ। ତ କେମିତି କ'ଣ ଆମର ଏପଟେ ପୂଜା ହୁଏ, ବ୍ଲଗ୍ଟି ଲାଷ୍ଟ ଯାଏଁ ଦେଖନ୍ତୁ, କାହିଁକିନା ଆର ବର୍ଷ ତ ଆମର ହେଇନଥିଲା ନା, ଯେହେତୁ ବାପାଙ୍କ ବର୍ଷିକା ଯାଇନଥିଲା। ତ ଆମର ଏଠି କେମିତି କେମିତି ପୂଜା ହୁଏ, କ'ଣ ହୁଏ, ପୂଜା ହୁଏ, ବ୍ଲଗ୍ଟି ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ ଯଦି ଭଲ ଲାଗୁଛି ତାହେଲେ ନିହାତି ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍।
ତ ଏଠି ଗୁଡୁଲକୁ ଇଏ ସ୍କୁଲ ବସ୍ରେ ବସାଇବା ପାଇଁ ଯାଉଛନ୍ତି। ଗୁଡୁଲ ଆଜି ବି ତା'ର ଗ୍ଲାସ୍ ଛାଡ଼ି ଦେଇ ଯାଇଛି। ଯାହା ମୋର ଯେମିତି ମନେ ପଡ଼ିଗଲା, ବୋଉଙ୍କ ହାତରେ ପଠେଇଛି। ଜମା ମନେ ରଖୁନି, ମାନେ ବେଳେବେଳେ ଗ୍ଲାସ୍ ଛାଡ଼ି ଦେଇ ଯାଉଛି। ତ ବିନା ଗ୍ଲାସ୍ରେ କ୍ଲାସ୍ରେ ପାଠ ଲେଖିଲା ବେଳେ ପ୍ରୋବ୍ଲେମ୍ ହେବ ନିଶ୍ଚିନ୍ତ, କାହିଁକିନା ଗ୍ଲାସ୍ର ଆଦତ ପଡ଼ିଗଲାଣି, ମୁଣ୍ଡ ବି ବିନ୍ଧିବ। କିନ୍ତୁ ସେ ପିଲା ତ ସବୁବେଳେ ଭୁଲି ଯାଉଛି, କ'ଣ କରିବା।
ଚୁନ୍ଦରା ଶୁଙ୍ଘିଲା ଭଳିଆ ମୁହଁଟାକୁ କରିଛ। ଆଉ ସକାଳେ ଗୋଟେ ଲୋକ ରାଗିଛନ୍ତି, କାହା ଉପରେ ରାଗିଛ? ଭାଉଜ ଉପରେ ନା ମୋ ଠାକୁରଙ୍କୁ ମୁଣ୍ଡିଆ ମାରିଛନ୍ତି? କିଛି ପଚାରିବାନି। ତ ଆମର ଏପଟେ ବିରି ଚାଉଳ ବତୁରା ହେଇଯାଇଛି, ଯେଉଁ ମଙ୍ଗଳବାର ପୂଜା ହେବା ପାଇଁକା, ସେଥିପାଇଁ ଠାକୁର ଘରେ ରଖାହେଇଛି। ଆଉ ନାନୀ ଆମର ଏପଟେ ରୋଷେଇ ଆରମ୍ଭ କରିସାରିଲେଣି। କଲରା ଖାଲି ତ ପିତା ଖାଇଲ, ପିତା ଖାଇକି ପିତା ହେଇଗଲା।
କୁନା ପତା ପିତା ହେଇଗଲା। ଖାଲି କହୁଛୁ ମୁଁ ପିତା ଖାଇକି ଡାଇବେଟିସ୍।
ରୁଟି ମିଠା ଖାଇ ଖାଇ ଡାଇବେଟିସ୍ ହେଇଗଲା। ତ ଏଠି ଆମର କଲରା ଭଜା।
ରୁଟି ମିଠା ଖାଇକି ଡାଇବେଟିସ୍ ହେଇଗଲା।
ହଁ।
ଏଇଲେ କହୁଛି କଲରା ଜୁସ୍ ପିଇବି, କଲରା ଔଷଧ ଖାଇବି, କଲରା ପକୋଡ଼ା ଖାଇବି।
ଏଠି ପାମ୍ପଡ଼ ସେକା ହେଇଛି, ସାର୍ ଖାଇକି ଯିବେ। ଆଉ ଡାଲି ବି ସିଝା ହେଇଯାଇଛି, ଡାଲି, ପାମ୍ପଡ଼ ଆଉ ଏପଟେ କଲରା ଭଜା।
ଚାକିରି ହାତେ ହାତେ ହରେଇଲି, ବର୍ତ୍ତମାନ ହାବିଲଦାର ହେଇକି ନିଶ ମୋଡ଼ିକି ବୁଲୁଥାନ୍ତି। ନିଜ ଚାକିରି ନିଜେ ହରେଇଲି। ମୁଁ ଓଲଟା ଖୁସିରେ ଥାନ୍ତି, ଯାହା ମୋ ଭାଇ ଭଲରେ ଅଛି। ବସ ନା ଉଠୁ।
ଆଜି ଭାଉଜ ଦିଅରକୁ ଖାଇବାକୁ ଦେବେ। ଏ ଦାନ୍ତରେ ଚୋବେଇ ଦଉନ। ତ ଭାଇ ଖାଇବାକୁ ଦେଲେ ଯେତିକି ଡରନି, ଆଙ୍କୁ ଖାଇବାକୁ ଦେଲେ ସେତିକି ଡର। ସତ କଥା କହିବ।
ତାଙ୍କର କିଛି ନାହିଁ, ଇଏ ଭାଇ କହିଲେ ବି କଷ୍ଟ ଲାଗେ, ନା କହିଲେ।
କାହିଁକି ନିଜର ଭାବନି, ସେଇଥିପାଇଁ କଷ୍ଟ ଲାଗେ।
ଯାହା ହେଲେ ସ୍ୱାମୀ ସ୍ୱାମୀ, ଦିଅର ଦିଅର। ଯଦି
ନାଇଁ, ଭାଇ କହିଲେ ଭାଇକି ହେକରିକି ଦେବ ନା, ଆମ ଯାହା ହେଇଛି ସେୟା ଖାଇଦେବ, କିନ୍ତୁ ଦିଅରକୁ ହେକରିକି ଦେଖେଇ ପାରୁନି। ସେଇଥିପାଇଁ ମୋ ମନରେ ଆସେ ଏମିତି ହେଲେ ଏମିତି ହେଲେ। ଆକ୍ଚୁଆଲି ସତ କହିବାକୁ ଗଲେ ଆମ ଘର ଭିତରେ ଯଦି ବେଶୀ କିଏ ବାହାରେ ଏଇ ଲୋକଟା। କାଲି ବେସନ ତରକାରୀ ଖାଇଲେ କ'ଣ ଖାଇଲେନି, ଫୋପାଡ଼ି ଦେଲେ। ରୁଟି ଏଥର ତେଲ ଏତେ ପକେଇ ଦେଇଛୁ, ଖାଇବି ଜମା ଖାଇଲେନି। ଆଜି ଅଣ୍ଡା ଆମଲେଟ୍ ସାର୍ ଖାଇବେ ନା, ମୁଁ ଛୁଇଁବି ନାହିଁ ତ।
ଆଚାର ଆଇଛି ବୋଧେ ପୁଳାଇ ଖଣ୍ଡେ।
ହଁ, ସେ ଭାଉଜ, ମୁଁ ସେୟା ଭାବୁଥିଲି ଭାଉଜ କ'ଣ ଏତେ ଦେଇଦିଏ ହେଲା ଆଚାର।
ଡବା ନେଇକି ଆସ।
ଆଚାର କାଢି ଦିଅଲେ ସେ ଏତେ ଖାଇବେନି, ଖାଲି ସେ ଟିକେ ଦବ, ଚାଖି ଚାଖି ଖାଇବେ, ମାନେ ଟିକେ ଟିକେ ପାଟିରେ ମାରି ମାରି ଖାଇବେ।
ସେ ପିଲାମାନେ ଯୋଉ କଣ
ସେ ରୁଟି ସେକରେ ବେଶୀ ପୋଡିଯିବ।
ବେଶୀ ପଡିବ, ଇଏ ଏମିତିଆ ପାମ୍ପଡ଼।
ଆଉ ପାମ୍ପଡ଼ କେମିତି ହେଇଥାନ୍ତା? ଗପରେ ଗପରେ ବହୁତ ହଉଛ।
ବହୁତ।
ଅଣ୍ଡାରେ ତେଲ ଟିକେ ହେଇଯାଇଛି ଦେଖ।
ତମେ ମାରିବା ବ୍ୟବସ୍ଥା କରୁଛ, ମାରିବା ବ୍ୟବସ୍ଥା କରୁଛ।
ଯିବି।
ନଡ଼ିଆ ଏଠି ମୁଁ କରିଦେଇଛି। ଆଉ ଏଠି ଏବେ ବୋଉ ବିରି ଚାଉଳ ଧୋଇକି ଦେଉଛନ୍ତି ଖିରସା ପାଣି ପାଇଁ। ଖିରସା ପାଣି ପାଇଁ, ହଁ ମ, କେହି ଖାଉନାହାନ୍ତି, କାହିଁ ପୁଳାଇ କରୁ, କେହି ଖାଇବେନି ଖିରସା ପାଣି ଆମର। ତ ଏବେ ଆକୁ ଇଏ କରିବି, ଯେଉଁ ବାଟିଦେବା। କେତେ ନଡ଼ିଆ କୋରା ଦେଇଦିଅ, ମୁଁ ବାଟିଦେବି। ଗ୍ୟାସ୍ ପୁରା ପୋଛା ହେଇକି ଆମର ପରିଷ୍କାର ହେଇଗଲା, କାରଣ ପିଆଜ ରସୁଣ ସକାଳୁ ହେଇଥିଲା। ଆମର ଏଠି ଖିରିସା ପାଣି ହେଉଛି, ବୋଉ ଏଠି ପାଣି ହାଣ୍ଡିରେ ବସେଇ ଦେଇଛନ୍ତି। ଆଉ ଏବେ ତା ଦେହରେ ତେଜପତ୍ର ପକେଇବେ। ଆଉ ଏପଟେ ମୁଁ ବିରି ଚାଉଳ ବାଟି ଦେଇଛି। ଖାଇବା ସୋଡ଼ା ଅଛି ନା, ସେଇଠି ଡବାରେ ଅଛି। ଆଉ ଏଠି ନଡ଼ିଆ ଗୁଡ଼ ଗୋଳା ହେଇଛି, ପୁର ଦିଆ ହେଇକି ଭୋଗ ହେବ। ହେଇବା ନିଅ, ଏତେ ଖାଇବା ସୋଡ଼ା ଅଛି। ବୋଉ ଆମର ଯେଉଁ ନଡ଼ିଆ ଚାଉଳ ବଟା ହେଇଥିଲା ପକେଇ ସାରିଲାଣି। ସେତେବେଳେ ଆଉ ବ୍ଲଗ୍ ବନେଇ ପାରିଲିନି। ମୁଁ ଏପଟେ ସଜଡ଼ା ସଜଡ଼ି କରୁଥିଲି। କାଜୁ, କିସମିସ୍, ଗୁଜୁରାତି, ଯେଉଁଟା ଆମର ଖିରସା ପାଣିରେ ପଡ଼ିବ। ଆଉ କ'ଣ ଏମିତି ଖାଲି ଘାଣ୍ଟିବ, ନହେଲେ ତଳ ଲାଖିଯିବ। ତ ପାଣି ଗରମ ହେଇଗଲା ପରେ ଯେଉଁ ପଡ଼ିବ, ଏନେ ଚିନି ପକେଇନ, ଖାଲି ଆକୁ ଘାଣ୍ଟିବାକୁ ପଡ଼ିବ, ନହେଲେ ତଳ ଗେଟା ହେଇଯିବ। ଇଟିଲି ଛାଞ୍ଚ ପାଣି ବସେଇବି ନା ଆଉ ଟିକେ ଯାଉ? ଓ ହଉ, ଏଇଟା ହେଇଯାଇ, ଇଟିଲି ଛାଞ୍ଚଟା ହେଇଗଲା।
ଭାତ ବସେଇ ଦେଇକି ତୁ ତମର ଏଠି ଆସିଲେ କାଢିଦବୁ।
ହଁ।
ସେ ପିଠଉ ଟିକେ ପାଗିଯାଉ।
ଆମର କେତେ ବଡ଼ ଲାଉ ଅଛି ଦେଖନ୍ତୁ, ଏଇଟା କେତେ ବହଳ ହେଇଗଲାଣି ଫୁଟି ଫୁଟିକି। ଏବେ ହିଁ ଚିନି ଦିଆଯିବ। ଏବେ କାଜୁ କିସମିସ୍ ପକେଇଦବ, ଏଇଟା ସିଝିବ। ଘାଣ୍ଟିବାକୁ ପଡ଼ିବ, ନହେଲେ ଆଣ୍ଟ ହେଇକି ଗେଟା ହେଇଯିବ। ତାପରେ ଗୁଜୁରାତି ଛେଚା ହେଇକି ପଡ଼ିଲା, ଆଉ କାଜୁ କିସମିସ୍ ବି ପଡ଼ିଛି। କ'ଣ?
ଦେଖ, ସେଇଠି ଥବ କି ତୋ ଝିଅ ଆଣିଦବ, କହିବନି।
ବିଶ୍ୱାସ କର, ତମର କ'ଣ ଲାଗି?
ସେଇଠି ଦେଖିଲେ, ସେ ଉପରେ ଦେଖେ।
ଆମ ଗେଲୁନି ଏଠି ମୋବାଇଲ ଦେଖୁଛି। ଧନ, ତୁ ମୋବାଇଲ ଦେଖୁଛୁ? ହଉନି। ଏ ମାମା ଫୋନ୍ ଖରାପ ହେଇଗଲାଣି, ବିକିଦେବା। ଫାଇନାଲି ଆମର ଖିରିସା ପାଣି ହେଇଗଲା ରେଡି ପୁରା।
ଆଉ ପାଣି ଦେବି?
ନାଇଁ ମ, ବସିଯିବ। ଆଉ ପାଣି ଦେଇଦେବା, ଗରମ ପାଣି କରି ଦେଇଦେବା। ଆଉ ତାହେଲେ ଟିକେ ଟିକେ ପାଣି ବସେଇଦେବା, କାହିଁକିନା ଯେତେ ପାଣିଆ ରହିବ ସେତେ ଭଲ। ଏତେ ବସି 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 ଯିବ। ଆମର ଖିରସା ପାଣି ରେଡ଼ି, ବହୁତ ଭଲ ବାସ୍ନା ଆସୁଛି, ଭୋଗ ଲାଗିବ। ଇଟିଲିଟା ହେଇନି, କାହିଁକିନା ଯେତେବେଳେ ପୂଜା କରିବାକୁ ଯିବି ସେତିକିବେଳେ ଇଟିଲି ଛାଞ୍ଚ ବୋଉ ମୁଁ ବସେଇ ଦେଇ ଯିବି, ବୋଉ କାଢ଼ିଦେବେ। ଯିବା, ସବୁ ପଣା ଦେବାକୁ ଆସିଲାଣି। ଆମର ଆଜି ପଣା ଗଳେ। ନାଇଁ ନାଇଁ, ତଳୁ ଗୋଟା ହଉନି ବଡ ବୋଉ, ତଳୁ ଗୋଟା ହଉନି, ସେ ତଳେ ପଡ଼ିଗଲା, କାର ଇଏ ଥିଲା। ତଳୁ ଗୋଟା ହଉନି, ଯେତିକି ଅଛି ସେତିକିରେ ପଣା ଦିଅ। ନାଇଁ ନାଇଁ।
କଦଳୀ ଚୋପା ଛଡଉଛି।
ନାଇଁ, ଯେତିକି ସେତିକି ଢାଳି
ଗୋଟେ ସାଇଡରେ ରହିଲା ତ।
ସେଇପଟଟା ଓଜନ ହେଇଗଲା।
ସିଏ ଯିଏ ମଙ୍ଗଳା ଭଳିଆ ଦେଖିବାକୁ ତାରି ଦୃଷ୍ଟି ଆଜି ରହିଯାଇଛି।
କହୁଥିଲା ଟୁଲି, ହେଲା ତମେ ପୁରୀ ଯିବ।
ହଁ।
କର୍ପୂର କାଇଁ ହେଇଥିଲା?
ଗୋଟେ ପୁଡ଼ିଆ।
ପାଣି ଘେରାଅ, ତାପରେ।
ପାଣି ପୁଅ ପିଲାଟା ଦେଖ କଣ ମାଡ଼ିକି କଣ ଚପଲ।
ନାନୀ ନଲାନି।
ଖୁଡ଼ି ଆସ, ଆଳତି ନିଅ। ଏଇଟା ବାଇଗଣ ମୋ ଉପରେ ତାକୁ ଯିବା ଧରି ମା ମଙ୍ଗଳା।
ନଈ ବଢି ପବନ।
ଟୋକା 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 ଦେଖ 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 ଦେଖ, ଟୋକା ଟିକେ ଶୀଘ୍ର ଶୀଘ୍ର ବଡ଼ ହେଇଯାରେ, ବଡ଼ ହେଇଯାରେ, ଆମକୁ ସେଠି ବାହା ହେଇ ପଡ଼ିବୁ ରେ।
ଜଗିକି ବସିଥିଲା, ମୁଁ ପଳେଇ।
ଏତିକି ବ୍ରତ ମୋର ଗୋଟେ।
ଗୁଆଟା ଦିଅ ମୋର ଗୋଟେ ବଡ଼ ଗୁଆ।
ସେ ବଡ଼ ହଉ ଛୋଟ ହଉ, ଯାହା ଗୋଟେ ନେଇଗଲ।
ଠିଆ ହୋ। ସେମିତି କଣ ଜାଣି ହେବ?
ନାଇଁ ବା। ହଁ, ସେଇ ଗୋଟାକ ମୋର। ଖୁଡି ଗୋଟେ ଗୁଆ ଦେଇଦେଲା। ଖୁଡି ଗୋଟେ।
ମାମା ଯିବ ଆମର, ଚାଲେ ମାମା ଭୋଗ ନେଇକି ଯିବ।
ମାମା, ତୁ ନେଲୁ? ନାଲି ମନ୍ଦାର।
ମୁଁ ଆଣିଛି।
ତ ଏବେ ଏଠି ମୁଁ ଘରେ ପୂଜା ଆରମ୍ଭ କରିଦେଇଛି। ଗୁଆ ଥୋଇକି ଫୁଲ ଆଉ ବ୍ରତକୁ ସବୁ ପ୍ରତ୍ୟେକ ବ୍ରତରେ, ପ୍ରତ୍ୟେକଟି ବ୍ରତରେ 13ଟା ଗଣ୍ଠି ହେବ ମା ମଙ୍ଗଳାଙ୍କ ନାଁ ନିଆ ହେଇକି। ତ ମୁଁ ଏଠି 8ଟା ବ୍ରତ ଆଣିଛି। ଆମ ଘରେ 3ଟା ଛୁଆ ଆଉ ଭାଇ ଇଏ 5, ଆଉ ଆମର ଦେବୀ କକେଇ, ଆମର ଯେଉଁ ଗୁଡ଼ିକୁ ଦେବି, ନନକୁ ଦେବି, ଆଉ ସେପଟ ଖଞ୍ଜାରେ 2ଟା ବ୍ରତ ଦେବି। ତ ଛୋଟ ଛୁଆମାନଙ୍କୁ ବ୍ରତ ଦିଆଯାଏ। ତ ଏଠି ମୁଁ ସବୁ ବ୍ରତରେ 13ଟା ଲେଖା ଗଣ୍ଠି କରିକି ଥୋଇଦେବି। ଆଗରୁ କରିଦେଇଥିଲେ ଭଲ ହେଇଥାନ୍ତା, କରିନି। ତ ଏବେ ସବୁ କରିକିନା ତାପରେ ଯାଇ ପୂଜା ଆରମ୍ଭ କରିବି। ତ ଏବେ ଏଠି ମୋର ବ୍ରତ ପାଖାପାଖି ସବୁ ସରିଗଲାଣି। ଏଇଟା ଲାଷ୍ଟ ବ୍ରତ ମୁଁ ଗଣ୍ଠି କରୁଛି। ପ୍ରତ୍ୟେକଟି ଗଣ୍ଠି କଲାବେଳେ ଜୟ ମା ମଙ୍ଗଳା, ଜୟ ମା ମଙ୍ଗଳା କହୁଛି। ଆଉ ଏ ବି କହୁଛି ଯେ ଯିଏ ବି ପିନ୍ଧିବ ତା'ର କିଛି କ୍ଷତି ନ ହେଉ, ତାକୁ ସବୁ କଷ୍ଟ ଦୁଃଖ ଯନ୍ତ୍ରଣାରୁ ମୁକ୍ତି ଦେ ମା। ତ ଏବେ ଏଠି ମୁଁ ପୂଜା ଆରମ୍ଭ କଲିଣି। ଫୁଲ ଦେଲି ଆଉ ପାଣି ଆଣିବା ପାଇଁ ଭୁଲି ଯାଇଛି। ତ ଏବେ ଯାଇଛି ସେପଟକୁ ପାଣି ଆଣିବାକୁ, ପାଣି ଆଣି ଥୋଇଲି। ଆଉ ଏଠି ଧୂପ ଦୀପ ଦେଇ ଚଣ୍ଡ ବାହାର କରିକି ପୂଜା କଲି, ଖିରସାପାଣି ଆଉ ଇଟିଲି। ତ ସରିଗଲା ଆମର ମାଆଙ୍କ ପାଖେ ପୂଜା।
ପୂଜା ସରିଗଲା, ସମସ୍ତେ ମୁଣ୍ଡିଆ ମାରିସାରିଲେଣି। ଏବେ ବ୍ରତ ନେଇଯିବା, ଛୁଆଙ୍କୁ ସବୁ ବାନ୍ଧିଦେବା। ଆଗ ଗୁଆଟା ଉଠେଇଦେବି। ତ ଏବେ ଏଗୁଡ଼ା ସବୁ ଯିବ ପାଣିରେ ପଡ଼ିବ, ପଣାଟା ଖାଲି ରହିବ ପାଇବା ପାଇଁକା, ଆଉ ଏ ଭୋଗଟା ରହିବ। ଆ ଦେହରୁ ଗୋଟେ ଇଟିଲି ଯିବ। ଆଗରୁ ଗେଟେଇରେ ପୁରଉଥିଲେ, ଏବେ ତ ଗେଟେଇ ନାହିଁ, ଇଟିଲିରେ ପୁରା ହେଇକିନା ଏମିତି ଫୁଲଟା ଆ ଭିତରେ ଗୁଆଟା ପଶିବ, ପଶିକି ଏଟା ପାଣିରେ ପଡ଼ିବ। ଫୁଲ ସହ ସହ ପାଣି। ଏଇଟା ଗୋଟେ ପଲିଥିନରେ ଯାଉଛି ବାନ୍ଧିକି ରଖିଦେବି। ଦୀପଟା ଠାକୁରଙ୍କ ଲାଗିଥାଉ। ସେପଟ ଖଞ୍ଜାକୁ ନେଇକି ଯାଉଛି ଭାରି ଖିରସାପାଣି ଭୋଗ ଆଉ ଛୁଆଙ୍କ ପାଇଁକି ବ୍ରତ ଦେଇ ଦେଇକି ଆସିବା। ପୁଣି ଆସିଲେ ଆଙ୍କ ଟିଫିନ୍ ପଠେଇବି। ଫୋନ୍ କରି କହିଲେଣି ଟିଫିନ୍ ପଠା, କ'ଣ ଭଜା ଫଜା ହେଇଛି ସେ। ତ ଆମେ ଏବେ ଯାଉଛୁ ପକେଇବା ପାଇଁକା ଯେଉଁ ଗୁଆଟା ପୂଜା ହେଇଥିଲା। ଆମର ସେ ପଞ୍ଚାୟତ ଗଡ଼ିଆରେ ପାଣି ଅଛି। ଆଉ ଗୁଡୁଲ ତ ଯାଇଛି, ତାର ଯେଉଁ ବିଲେଇ କାମୁଡ଼ିଥିଲା, କାମୁଡ଼ି ନଥିଲା ବିଲେଇ, ରାମପୁର ଦେଇଥିଲା ଭ୍ୟାକ୍ସିନ୍ ନେବା ପାଇଁକା। ଭାଇ ଯାଇଛନ୍ତି, ସେ ତ ତା ସାଙ୍ଗ ଘରେ ଥିଲା, ତ ସେଇଠୁ ତାକୁ ନେଇକି ଆସିକିନା ତାକୁ ଇଏ କରିବେ, ଭ୍ୟାକ୍ସିନ୍ ଦେଇକି ଘରକୁ ନେଇକି ଆସିବେ। ମୁଁ କହିଲି ଚାଲ ପଳେଇବା। ଗେଲୁନ୍ ବି ନାହିଁ, ଗେଲୁନ୍ ପଳେଇଛି ମାଉସୀଙ୍କ ସାଙ୍ଗରେ ବୁଲିବା ପାଇଁକା, ଆଉ ବୁଲିବା ପାଇଁ ତାଙ୍କ ନୂଆ ଘରକୁ ଯାଇଛି ଭାରି। ନେ ପକା। ଆହୁରି ଆଇଲା ଗୁଡୁଲୁ। ନେଲୁ ଭ୍ୟାକ୍ସିନ୍?
7ରେ ନବ ଗୋଟେ, 11 ନବ, 2ଟା ନବ।
7ରେ ମାନେ ଆଉ ଆଜି 4 ନେଲା, 7 ନବ, 11 ନବ, 7 11 2। ମୁଣ୍ଡ ବିନ୍ଧୁଛି କାହିଁକି? ଆଉ ଚାଲେ, ଆଉ ଚାଲେ, ତୋର ବି ଖଣ୍ଡିଆ ହେଇଯାଇଛି। ଓହୋ, କଣ କରିବି? ଆଉ ଚାଲେ, ମୁଁ କହିଦେବି ମା ମୋ ନାନୀକି। ଘରେ କଣ ଖାଇଲ ଲଞ୍ଚ? କମ କଣ ଲଞ୍ଚ କରୁଛୁ ତୋ ସାଙ୍ଗ ଘରେ କହୁନୁ?
ଭାତ, ଚିଙ୍ଗୁଡ଼ି, ଅଣ୍ଡା।
ଭାତ,
ସରି ସରି, ରୁଟି, ରୁଟି।
ଚିଙ୍ଗୁଡ଼ି,
ଅଣ୍ଡା ତରକାରୀ।
ହଁ, ଆଉ କଣ?
ଆଉ ଯୋଉ ଭେଣ୍ଡି ବିନ୍ ଶାଗ ଭଜା।
ଆଚ୍ଛା।
ମା
ଚୋର ବା।
ମାର ଏଇନା ମା।
ଛାଡ଼ିଦେଇକି ଆମେ ଯିବା। ଚାଲ, ଟିକେ ଚନ୍ଦନ ଦୋକାନକୁ ଯିବା।
ବୁଲିବାକୁ ଭାରି ଇଚ୍ଛା।
ନାଇଁ, ମୋର ନେଲ୍ ପଲିସି ନାହିଁ ବା। ମତେ ଭଲ ଲାଗେନି ନଖ ଫଖ ଖାଲି ରହିଲେ।
ମୋ ଏଇ କଲର ଅଛି, ନଉନ।
ଇଏଟା।